ଝିଅଟି ଦେଖିବାକୁ ଭାରି ସୁନ୍ଦର ହେଇଛି।
ସେଇଥିପାଇଁ ପରା ତାଙ୍କ ଘରକୁ ଆମେ ଯାଉଛେ। ଆଉ ଯଦି ଆମକୁ ଭଲ ଲାଗିଲା ତାହେଲେ ବାହାଘରଟା ପକ୍କା କରିଦେଇକି ଆସିବା।
ମୁଁ ବି ସେଇ କଥା ଭାବୁଛି।
ଆଉ ଗୋଟେ କଥା ବି ଆମେ ଭାବିବା ଉଚିତ।
କ'ଣ?
ଶାନ୍ତି ବିଷୟରେ ତାକୁ ଆମେ କହିବା ଉଚିତ ହବ ନା ନାହିଁ?
ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତା ବିଷୟରେ ସେଠି ତମେ କାହିଁ କହିବ? ଆମେ ତାକୁ କ'ଣ ବୋହୂ କରି ଆଣିଥିଲେ ନା ଆମ ପୁଅ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲା?
ଆରେ ତମେ କହିଲେ କ'ଣ ହବ? ଏ ବାହାର ଲୋକ ପରା ସବୁ ଜାଣିଛନ୍ତି ସିଏ ଆମ ବୋଉ ବୋଲି।
ସେଇଟା ପୁରୁଣା କଥା। ଆମ ପୁଅର ଭୁଲ ପାଇଁ ସେ ଝିଅ ବାହା ନ ହୋଇ ବି ମା ହେଇଥିଲା। ସେଇଥିପାଇଁ ତ ଆମେ ତାକୁ ଘରକୁ ଆଣିଥିଲେ। ଆଉ ତା ପେଟରେ ପିଲାଟା ମରିଗଲା ପରେ ଆମେ ତ ତାକୁ ଘରୁ ତଡ଼ି ଦେଇଛେ। ସେ କଥା ଏବେ କାହିଁକି ଆଉ ଉଠଉଛ? ତା ଛଡ଼ା ସେ ଝିଅଟା।
ଝିଅଟା ମରିନି ବାସନ୍ତୀ, ବଞ୍ଚିଛି, ତା ମା ପାଖରେ ତା ଗାଁରେ ଅଛି। ତା ଛଡ଼ା ଆମ ପୁଅ ତ ତା ସାଙ୍ଗରେ ଛାଡ଼ପତ୍ର ମାମଲା କିଛି ହେଇନି। ଆଉ ଯଦି ଆମେ ଏ ବିଷୟ କିଛି ନ କହିବା, ଭବିଷ୍ୟତରେ ଆମକୁ ବିପଦ ଆସିପାରେ।
ସେମିତି କିଛି ବି ହବନି। ଆମେ ତାକୁ ଯୋଉଭଳି ଭାବରେ ଅତ୍ୟାଚାର କରିଛେ, ସେ କଥା ଭାବି ଏବେ ବି ତା ଲୋମ ଟାଙ୍କୁରି ଉଠୁଥିବ। ସେ ଆମ ସାମ୍ନାକୁ ଆସିବାକୁ ଡରିବ, ଆଉ ସେ ଆମ ବିଷୟରେ କାହା ଆଗରେ କହିବାକୁ ବି ସାହସ କରିବନି।
ଆଉ ତମେ ଯଦି କହୁଛ ମୁଁ କିଛି କହିବିନି, କହିବିନି ଆଉ।
କିଛି ନ କହିଲେ କେମିତି ହବ? ଭଲ ଝିଅଟେ ଆମେ ଯେତେବେଳେ ପାଇଛେ, ସେଠି ବାହାଘରଟା ପକ୍କା କରିବାକୁ କହିବ ନା। ଆଉ ଯଦି ଏଇ ପ୍ରସ୍ତାବଟା ଆମର ହାତ ଛଡ଼ା ହେଇଯାଏ, ତାହେଲେ ଏମିତିକା ସୁନ୍ଦର ଝିଅ ଆମକୁ ଆଉ ମିଳିବନି।
ହଁ, ମତେ ବି ସେଟା ବହୁତ ସୁନ୍ଦର ଲାଗୁଛି।
ଚୁପ୍! ଏଇ ଝିଅଟି ଯେମିତି ତୋ ଜୀବନର ଶେଷ ଝିଅ ହୁଏ। ବାହାଘର ପରେ ଆଉ ଅନ୍ୟ କୌଣସି ଝିଅ ପଛରେ ପଡ଼ିବୁନି। ୟା ପୂର୍ବରୁ ତୁ ଅନେକ ଝିଅ ପଛରେ ଗୋଡ଼େଇ ଗୋଡ଼େଇ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଇଛୁ।
ତାର ଦୋଷ ବାଛିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ପିଲା ବୟସରେ କ'ଣ ଗୋଟେ ଭୁଲ ଭଟକା କରିଦେଇଛି, ସେଇ କଥାକୁ ଧରି ବସିଲେ ହବ?
ହଁ ଡ୍ରାଇଭର ବାବୁ, ଏ ଆଗ ଛକରେ ଆମର ପୁରୋହିତ ଅଛନ୍ତି, ଟିକେ ଗାଡ଼ିଟା ରଖିବେ।
ଆରେ ଅଶୋକ, ଆରେ ମୋ ନାତୁଣୀ ପରା ଆସିଲାଣି, ଆଉ ତୁ କାହିଁ ଯିବୁ?
ଆରେ ଦୁର୍ଗା, କଣ ହେଇଛି ମା? ତୋ ମୁହଁ କାହିଁକି ଶୁଖି ଯାଇଛି?
କାଇଁ ନାଇଁ ତ, ସେମିତି କିଛି ନାହିଁ।
ଆରେ ତୋର ପରା ଆଜି ବିଏ ପରୀକ୍ଷା ଫଳ ବାହାରିବାର ଥିଲା, କଣ ହେଲା?
ରେଜଲ୍ଟ ବାହାରିଛି ଯେ, ହେଲେ ମୋ ରେଜଲ୍ଟ କ'ଣ ହେଇଛି ମୁଁ ନିଜେ ବି ଜାଣିନି।
କାହିଁକି?
ମା, ମୋର ରୋଲ ନମ୍ବର ମନେ ନଥିଲା, ଆଉ ଆଡମିଟ୍ କାର୍ଡ ନେବାକୁ ମୁଁ ଭୁଲି ଯାଇଛି, ସେଇଥିପାଇଁ ରେଜଲ୍ଟ କ'ଣ ଜାଣିପାରିଲିନି।
ଜାଣିବା କ'ଣ ଦରକାର, ତୁ ତ ଫେଲ ହେଇନଥିବୁ, ନିଶ୍ଚୟ ପାସ୍ କରିଥିବୁ।
ଆଉ ଜେଜେମା, ମୁଁ ଆଡମିଟ୍ କାର୍ଡ ନେଇକି ଗଲା ପରେ ରେଜଲ୍ଟ ଦେଖିବି, ଆଉ ତାପରେ ଯାଇ ଜଣାପଡ଼ିବ ମୁଁ ପାସ୍ ହେଇଛି ନା ଫେଲ୍।
ତୁ କ'ଣ ପୁଣି କଲେଜ ଯିବୁ?
ହଁ, କିନ୍ତୁ ଆଜି ନୁହେଁ, କାଲି।
ଭଲ ହେଲା ତୁ ପଳେଇ ଆସିଲୁ, ନହେଲେ ମୁଁ ବାହାରିଥିଲି କଲେଜକୁ ଯାଇ ତତେ ନେଇକି ଆସିଥାନ୍ତି।
କାହିଁକି?
ତୋର ଯୋଉଠି ବାହାଘର ପ୍ରସ୍ତାବ ପଡ଼ିଥିଲା, ସେମାନେ ଆଜି ତୋତେ ଦେଖିବାକୁ ଆସୁଛନ୍ତି, ଆଉ ଟିକେ ପରେ ଆସି ପହଞ୍ଚିବେ।
ଶୁଣ ମା, ପିଲାଟି ବିଏ ପାସ୍ କରି ଚାକିରି କରିଛି, ଥିଲା ବେଲା ଘର ଲୋକ ହିସାବରେ ସେମାନେ ବହୁତ ଭଲ।
କ'ଣ ପ୍ରସ୍ତାବଟା ତୋ ମନକୁ ଆସୁଛି ତ? ଯଦି ହଁ, ତେବେ ଯା ଭଲ ଖଣ୍ଡେ କ'ଣ ପିନ୍ଧି ପକା, ହଳଦୀ ପାଣିରେ ମୁହଁଟାକୁ ଧୋଇ ପକା, ମୁଣ୍ଡଟାକୁ ଟିକେ କୁଣ୍ଡେଇ ପକା, ଯା। ନାତୁଣୀଟା ମୋର କ'ଣ କିଛି କହିଲାନି ତ?
ସିଏ ବୁଝି ସାରିଛି ମା, ଆମେ ଯାହା କରୁଛେ ସବୁ ତା ଭଲ ପାଇଁ। ସିଏ ଆମ ଆଗରେ ଆଉ କ'ଣ କହିଥାନ୍ତା?
ନା, ମତେ କାହିଁ ସେମିତି ଲାଗୁନି। ସେ ସିନା ତମ ଦି ଜଣଙ୍କ ଆଗରେ କିଛି କହିଲାନି, ମତେ ଅଲଗା ଡାକି କ'ଣ ଗୋଟେ କହିଥାନ୍ତା।
ମତେ ବି ସେମିତି ଲାଗୁଛି। ହୁଏତ ସିଏ ଆମ କଥା ଠିକସେ ବୁଝିପାରୁନି।
ଅଛି ମା, ମୁଁ ତା ସାଙ୍ଗରେ କଥା ହଉଛି।
ଅନୁ, ଚା ଜଳଖିଆ ସବୁ ରେଡ଼ି ତ?
ହଁ।
ଆରେ, ପୁରୋହିତ କହିଲେ ଘଣ୍ଟା ଭିତରେ ଆସିବ ବୋଲି, କାଇଁ ଏତେ ଡେରି ହେଲାଣି, କିଛି ଆସୁନାହାନ୍ତି?
ଆରେ, ଏଇ ତ ଆସିଗଲେ।
ଇଏ ହେଉଛନ୍ତି ଦାମୋଦର ପଟ୍ଟନାୟକ।
ନମସ୍କାର।
ଆଜ୍ଞା, ନମସ୍କାର।
ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ଆଉ ଇଏ ହେଉଛନ୍ତି ତାଙ୍କ ପୁଅ। ଆଉ ଅଶୋକ ବାବୁଙ୍କର ସମସ୍ତ କଥା ତ ମୁଁ ଆପଣଙ୍କୁ କହିଛି। ଆଉ ୟାଙ୍କ ଝିଅ ଦୁର୍ଗା।
ଆସନ୍ତୁ ଆସନ୍ତୁ। ବସ ବସନ୍ତୁ।
ମୁଁ ଗୋଟେ ସ୍କୁଲରେ ଶିକ୍ଷକତା କରୁଥିଲି। ମୋ ପୁଅ ଗୋଟେ ବଡ଼ କମ୍ପାନୀ ଚାକିରି କରୁଛି, ଭଲ ଦରମା ମଧ୍ୟ ମିଳୁଛି।
କଟକରେ ତାଙ୍କର ଗୋଟେ ବଡ଼ କୋଠା ଅଛି ଆଉ ଗୋଟେ ଚାରିଚକିଆ ଗାଡ଼ି ଅଛି।
ହଁ, ଭଗବାନ ଆମକୁ କୋଉଥିରେ ଅଭାବ କରିନାହାନ୍ତି। ଆପଣଙ୍କ ଝିଅ ଆମ ଘରକୁ ବୋହୂ ହେଇଗଲେ ବହୁତ ଖୁସିରେ ରହିବ।
ମୁଁ କିନ୍ତୁ ଖୁବ୍ ଗରିବ, ସାମାନ୍ୟ ଜଣେ ଡ୍ରାଇଭର, ମୁଁ ବେଶୀ କିଛି ଦେଇପାରିବିନି।
ନାଇଁ, ଆମକୁ ଗୋଟେ ଭଲ ଝିଅ ଦରକାର ଆଉ ଭଲ ବନ୍ଧୁଟେ ଦରକାର। ଝିଅକୁ ମନ ଖୁସିରେ ଆପଣ ଯାହା ଦେବା କଥା ଦିଅନ୍ତୁ, ଆମର କିଛି ଡିମାଣ୍ଡ ନାହିଁ।
ହଁ, ଆମ ପୁଅ ପାଇଁ ଆମେ ଭଲ ବୋହୂଟିଏ ଖୋଜୁଛୁ। ବାକି ରହିଲା ଦବା ନେବା କଥା, ଆପଣ ଡ୍ରାଇଭର ହେଲେ ବି କୋଉଠି ତ କା ଗାଡ଼ି ଚଲାଉଥିବେ, କିଛି ବି ତ ରୋଜଗାର କରୁଥିବେ। ଆଉ ଯେହେତୁ ସେ ଆପଣଙ୍କର ଗୋଟିଏ ବୋଲି ଝିଅ, ଆପଣ ନିଜ କ୍ଷମତା ଅନୁସାରେ କିଛି ନା କିଛି ତ ଦେବେ।
ହଁ, ମୁଁ ଏବେ କିନ୍ତୁ ଗାଡ଼ି ଚଲେଇବା ଛାଡ଼ି ଦେଇଛି। ଆଗରୁ ବୀରେନ୍ଦ୍ର ନାରାୟଣ ଦେବଙ୍କ ଘରେ ଗାଡ଼ି ଚଲାଉଥିଲି।
ଓ, ଆପଣ ଚନ୍ଦନଗଡ଼ର ବୀରେନ୍ଦ୍ର ନାରାୟଣ ଦେବଙ୍କ କଥା କହୁନାହାନ୍ତି ତ?
ହଁ।
ସେ ବହୁତ ବଡ଼ ଲୋକ ଶୁଣିଛି। ବୀରେନ୍ଦ୍ର ନାରାୟଣ ଦେବଙ୍କ ନାତି ସୂର୍ଯ୍ୟ ନାରାୟଣ ଦେବ ତାଙ୍କର ବିଜନେସ୍ କଥା ବୁଝୁଛନ୍ତି। ହେଲେ ପିଲାଟା ପାଠ ସାଠ କିଛି ପଢ଼ିନି।
କିନ୍ତୁ ମୋ ପୁଅ ତ ବିଏ ପାସ୍ କରିଛି, ସ୍କୁଲ କଲେଜରେ ସବୁବେଳେ ଫାଷ୍ଟ ସେକେଣ୍ଡ ହୁଏ।
ମୋ ନାତୁଣୀ ବି ସେମିତି, ପାଠ ପଢ଼ା ହଉ କି ଘରକରଣା ହଉ, ତାକୁ କୋଉଥିରେ କେହି ବାରିପାରିବେନି। ଗୀତା ଭାଗବତ ତା ମୁହଁରେ।
ଦୁର୍ଗା, ଯା।
ମା।
ଆପଣମାନେ ଜଳଖିଆ କରନ୍ତୁ।
ମୋ ଝିଅ ଆଜିକାଲିକା ଝିଅଙ୍କଠୁ ବିଲକୁଲ ଅଲଗା। ପାଠଶାଠ ପଢ଼ିଛି ସତ, କିନ୍ତୁ ଆଧୁନିକ ବେଶ ପୋଷାକ ଆଉ ରଙ୍ଗଢଙ୍ଗ ତାର ଜମା ପସନ୍ଦ ନୁହେଁ। ନିଅ ପୁଅ।
ହଁ, ପୂଜା ପାଠରେ ତାର ଭାରି ମନ। ମା ଅମ୍ବିକାଙ୍କୁ ସେ ଭାରି ଭକ୍ତି କରେ।
ଭଲ ହେଲା, ଆମ ଘର ପାଖରେ ମା ଅମ୍ବିକାଙ୍କ ମନ୍ଦିର ଅଛି, ସେ ଯେତେବେଳେ ଚାହିଁବେ ମନ୍ଦିରକୁ ଯାଇପାରିବେ।
ଚାହିଁବ କ'ଣ, ତାର ଯଦି ମା ଅମ୍ବିକାଙ୍କ ପାଖରେ ଏତେ ଭକ୍ତି, ତାହେଲେ ତ ସବୁଦିନ ମୁଁ ତାକୁ ମାଙ୍କ ପାଖକୁ ନେଇଯିବି।
ଆଚ୍ଛା, ଆପଣ କେବେ ନିଜେ ସେ ମନ୍ଦିରକୁ ଯାଇଛନ୍ତି?
ହଁ ହଁ, ମୁଁ ତ ସବୁବେଳେ ସେଇ ମନ୍ଦିରକୁ ପୂଜା କରିବାକୁ ଯାଏ।
ଆଉ ଆପଣ?
ହଁ, ସବୁଦିନ ମନ୍ଦିର ଯାଏ, ଆଉ ଅଫିସ ଯିବା ବେଳେ ମନ୍ଦିରରେ ଦୀପ ଜାଳି ଦେଇ ଯାଏ।
ଆପଣଙ୍କ ଘର ପାଖରେ ଅମ୍ବିକା ମନ୍ଦିର ଅଛି ସତ, ହେଲେ ଆପଣ ସେଠିକି କେବେ ବି ଯାଇନାହାନ୍ତି। ଆଉ ଆପଣ ସେ ମନ୍ଦିରକୁ ଥରଟି ଯାଇଛନ୍ତି, କିନ୍ତୁ ଶାନ୍ତି ସହିତ ବାହାଘର ହେଲା ପରେ। ସେଦିନ ବି ଆପଣ ନିଜ ଇଚ୍ଛାରେ ମନ୍ଦିର ଯାଇନଥିଲେ, ଶାନ୍ତି ବାଧ୍ୟ କଲା ବୋଲି ଆପଣ ତାକୁ ସାଙ୍ଗରେ ନେଇକି ଯାଇଥିଲେ। ତେଣୁ ଆପଣମାନେ ଏତେ ମିଛ କଥା କାହିଁ କହୁଛନ୍ତି?
ଅଶୋକ ବାବୁ, ଏସବୁ କ'ଣ ଚାଲିଛି? ଆମକୁ ଏଇଠି ଅପମାନ କରିବାକୁ ଡାକିଛନ୍ତି?
ସମ୍ମାନ ପାଇବାକୁ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଅପମାନ ହିଁ ମିଳିଥାଏ। ଆଚ୍ଛା, ଆପଣ ପରା ଗୋଟେ ସ୍କୁଲରେ ଶିକ୍ଷକ ଥିଲେ, ରିଟାୟାର ହେବା ଆଗରୁ ଚାକିରି ଛାଡ଼ିଦେଲେ କାହିଁକି? ମନେ ନାହିଁ ବୋଧେ ନା? ଠିକ ଅଛି, ତାହେଲେ ମୁଁ ହିଁ କହିଦେଉଛି। ଆପଣ ଯୋଉ ସ୍କୁଲରେ ଶିକ୍ଷକ ଥିଲେ, ମଧ୍ୟାହ୍ନ ଭୋଜନ ପାଇଁ ସେଠିକି ଯୋଉ ଡାଲି ଚାଉଳ ଆସୁଥିଲା, ତାଥିରୁ ଆପଣ ଅଧା ନେଇ ବାହାରେ ବିକି ଦଉଥିଲେ। ବିଲ୍ଡିଂ ବନେଇବା ପାଇଁ ଯୋଉ ଟଙ୍କା ଆସୁଥିଲା, ଆପଣ ତାକୁ ହଡପ କରୁଥିଲେ। ଆଉ ସେଇଥିପାଇଁ ଆପଣଙ୍କୁ ଚାକିରିରୁ ଧକ୍କା ମାରି ବାହାର କରିଦେଲେ।
ଦୁର୍ଗା, ତୁ ଏସବୁ କ'ଣ କହୁଛୁ?
ମୁଁ ସତ କହୁଛି ବାପା, ଏମାନେ ଆମ ଘର ସାଙ୍ଗରେ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ। ଆଉ ଇଏ ଆଗରୁ ବାହା ହେଇସାରିଛନ୍ତି, ଆଉ ଆଙ୍କ ସ୍ତ୍ରୀର ନାଁ ହଉଛି ଶାନ୍ତି। ଶାନ୍ତି ବାହା ହବା ଆଗରୁ ୟାଙ୍କ ପିଲାର ମା ହବାକୁ ଯାଉଥିଲା। ତାପରେ ଏମାନେ ତାକୁ ବୋହୂ କରି ନେଇ ଆସିଲେ।
ତାକୁ ବହୁତ ବାଧ୍ୟ କଲେ ତା ପିଲାକୁ ନଷ୍ଟ କରିବା ପାଇଁ। ଆଉ ସିଏ ୟାଙ୍କ କଥାରେ ଅରାଜି ହବାରୁ ସେମାନେ ତାକୁ ଏତେ ମାରିଲେ ଯେ, ଏତେ ମାରିଲେ ଯେ ତା ପିଲାଟା ନଷ୍ଟ ହେଇଗଲା। ତାପରେ ଏ ନିର୍ଦ୍ଦୟୀ ମାନେ ତାକୁ ଧକ୍କା ମାରି ଘରୁ ବାହାର କରିଦେଲେ ଆଉ କହିଲେ ଯଦି ସେ ୟାଙ୍କ ପାଖକୁ ଫେରି ଆସେ ତାହେଲେ ତାକୁ ଜୀବନରୁ ମାରିଦେବେ।
ମିଛ, ଏସବୁ ଡାହା ମିଛ।
ହଁ, ତମକୁ ଯିଏ ବି କହି ସବୁ ଏକଥା ମିଛ କହିଛି।
ଚୁପ୍, ଏକଦମ ଚୁପ୍। ତମେ ଖାଲି ଶାନ୍ତି ନୁହେଁ, ଶାନ୍ତି ଭଳି ଅନେକ ଝିଅଙ୍କର ଜୀବନ ନଷ୍ଟ କରିଛ। ଆରେ ତମକୁ ତ ପୋଲିସ ହାତରେ ଧରି ଜେଲ ପଠେଇଦେବା ଉଚିତ।
ଗୋସାଇ, ଦୁର୍ଗା ଯାହା କହୁଛି ସବୁ କ'ଣ ସତ?
ମୁଁ ଏ ବିଷୟରେ କିଛି ଜାଣିନି।
ନାଇଁ, ଏଇଟା ସତ ଯେ ମୋ ପୁଅ ଥରେ ବାହା ହେଇଥିଲା, କିନ୍ତୁ।
ଚୁପ୍ କର। ଆଉ ଗୋଟେ ବି ଶବ୍ଦ କହିବ ନାହିଁ। ଆରେ ନିଜ ପୁଅ ଯୋଉ ବାଟରେ ଯାଇଛି ତାକୁ ସେ ବାଟରୁ ଫେରେଇ ନ ଆଣି ମୋ ସରଳ ବାପାକୁ ଠକିବା ପାଇଁ ଆସିଛ। ଯାଅ, ଚାଲି ଯାଅ ଏଠୁ। କହିଲି ପରା ଚାଲିଯାଅ।
ଗୋସାଇ, ଆପଣ ଏମିତି କାହିଁକି କଲେ? ଆପଣ ସଠିକ କିଛି ନ ବୁଝି ସେମାନଙ୍କୁ ଏଠି କାହିଁକି ନେଇକି ଆସିଲେ?
ତାଙ୍କ ବିଷୟରେ ମୁଁ କିଛି ନ ବୁଝି ତାଙ୍କୁ ଏଠିକି ନେଇ ଆସିବାଟା ମୋର ଗୋଟେ ମସ୍ତ ବଡ଼ ଭୁଲ ହେଲା। ଏଥିପାଇଁ ମୋତେ କ୍ଷମା କରିଦେବେ। ଆସୁଛି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଦୁର୍ଗା ଆମର ତାଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ମୁଁ ବି କିଛି ବୁଝିପାରୁନି। ଜାଣିବ କେମିତି? ଦୁର୍ଗାକୁ ତାଙ୍କ ବିଷୟରେ କେହି କିଛି କହିଛି।
ସେ କଥା ଠିକ, କିନ୍ତୁ ଦୁର୍ଗା ଏସବୁ କଥା କାହାଠୁ ଶୁଣିଲା?
ଠିକ ଅଛି, ମୁଁ ତାକୁ ପଚାରୁଛି। ଦୁର୍ଗା, ଦୁର୍ଗା, ଟିକେ ଶୁଣିଲୁ? ଦୁର୍ଗା।
ମା, ଆରେ କଣ ହେଲା? ସମସ୍ତେ ମତେ ଏମିତି ଚାହିଁଛ କଣ? ଜାଣିଛ ବାପା, ମୁଁ ବିଏ ପରୀକ୍ଷାରେ ଖାଲି ପାସ୍ ହେଇନି, ଫାର୍ଷ୍ଟ ଡିଭିଜନ ବି ପାଇଛି।
ତୁ କ'ଣ ଏବେ କଲେଜରୁ ଆସୁଛୁ?
ହଁ, ମୁଁ ତ ରେଜଲ୍ଟ ଲେଖିବା ପାଇଁ କଲେଜ ଯାଇଥିଲି। ମାକୁ, ଜେଜେମାକୁ ଦି ଜଣଙ୍କୁ କହିକି ଯାଇଥିଲି। କାହିଁକି, କଣ ହେଲା କି? ଆରେ କଣ ହେଇଛି କିଛି କହୁନା କାହିଁକି? ଜେଜେମା, କଣ ହେଇଛି? ମୁଁ ବୁଝିପାରୁନି। ମା, ତୁ କାନ୍ଦୁଛୁ କାହିଁକି?
ତୁ ଯଦି ଏବେ କଲେଜରୁ ଆସୁଛୁ, ଟିକିଏ ଆଗରୁ ଏଠି ଯିଏ ଥିଲା ସିଏ କିଏ?